ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ଆଜି ମୁଁ ବ୍ୟାଖ୍ୟା କରିବି। ଯଦି ଏହି କାବ୍ୟର ପରିଚୟ ଉପରେ ଆଧାରିତ ପ୍ରଥମ ଭାଗ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ରୀତିକାବ୍ୟ ପରମ୍ପରା ଅନୁସାରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ କରାଯାଇଛି, ଆଉ ଏହି ଛାନ୍ଦଟା ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ ହୋଇଛି। ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଏଇ କାବ୍ୟର ପ୍ରଥମ ପଦରେ ବା ପ୍ରଥମ ଛାନ୍ଦର ପ୍ରଥମ ପଦରେ କବି କହୁଛନ୍ତି, ହେ ପଣ୍ଡିତମାନେ ଶୁଣନ୍ତୁ, ଏହି ଭରତ ଖଣ୍ଡରେ ଗୋଟିଏ ପୁଣ୍ୟଧାମ ଅଛି, ଆଉ ଯେହେତୁ ସେଇ ଧାମରେ ନାରାୟଣ ନିଜେ ଦେହ ଧାରଣ କରିକି ରହିଛନ୍ତି, ସେଥିପାଇଁ ସେଇ ଧାମର ନାମ ପୁରୁଷୋତ୍ତମ କ୍ଷେତ୍ର ହେଇଛି। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଗୀର୍ବାଣ ଅର୍ଥାତ୍ ବେଦ, ନିର୍ବାଣ ଅର୍ଥାତ୍ ଜନ୍ମବନ୍ଧନରୁ ମୁକ୍ତି। ଏହି ଧାମ ଜନ୍ମବନ୍ଧନରୁ ମୁକ୍ତି ପ୍ରଦାନ କରିଥାଏ, ସେଇ କଥା ବେଦରେ ରହିଛି। ଆଉ ଏଇ କଥାର ଗୋଟେ ସାକ୍ଷୀ ବି ରହିଛି। ସେଇ ସାକ୍ଷୀଟା ହେଉଛି କରଟ ପକ୍ଷୀ ବା କାକ ପକ୍ଷୀ ବା କାଉ, ଯିଏକି ଭୂଷଣ୍ଡ କାକ। ଭୂଷଣ୍ଡ କାକ ଯିଏକି ରୋହିଣୀ କୁଣ୍ଡରେ ବୁଡ଼ ପକାଇକି ଚତୁର୍ଭୁଜ ହେଇକି ଦେବତ୍ୱ ପ୍ରାପ୍ତି ହୋଇଥିଲା, ସେଇ କାକର ପ୍ରତିମା ଏବେ ବି ଏଇ ମୁକ୍ତିର ସାକ୍ଷୀ ଭାବରେ ରହିଅଛି। ତାପରେ କବି କହୁଛନ୍ତି, ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ଅର୍ଥାତ୍ ମହାଦେବ ଥରେ ଗୋଟିଏ ବ୍ରାହ୍ମଣକୁ ଚାପୁଡ଼ା ମାରିଥିଲେ, ଆଉ ଚାପୁଡ଼ା ଘାତରେ ମାରିଦେବାରୁ ସେହି ବ୍ରହ୍ମହତ୍ୟା ପାପ ଯୋଗୁଁ ବ୍ରାହ୍ମଣର ମୁଣ୍ଡ ତାଙ୍କ ହାତରେ ଲାଗି ରହିଯାଇଥିଲା। ସେ ନାନା ତୀର୍ଥ ବୁଲି ବୁଲି ଶେଷକୁ ପୁରୀ ଆସିବାରୁ ସେହି କଟା ମୁଣ୍ଡଟା ତାଙ୍କ ହାତରୁ ଖସି ଯାଇଥିଲା। ଏହି କ୍ଷେତ୍ର ଯେ ବ୍ରହ୍ମହତ୍ୟା ଦୋଷକୁ ମଧ୍ୟ ଖଣ୍ଡନ କରିପାରେ, ତାହାର ସାକ୍ଷୀ ହେଉଛନ୍ତି କପାଳ ମୋଚନ ମହାଦେବ। ତାପରେ ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଜ୍ଞାନାଜ୍ଞାନେ ପରାଧୀନେ ସେ ସ୍ଥାନେ ଗମନ ହେ। ଭାରତବର୍ଷରେ ଅସଂଖ୍ୟ ପୁଣ୍ୟକ୍ଷେତ୍ର ଅଛି, ମାତ୍ର ସେମାନଙ୍କ ମଧ୍ୟରେ ଏହି ଶ୍ରୀକ୍ଷେତ୍ରକୁ ବା ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରେଷ୍ଠତମ ଜାଣି କାଶୀଶ୍ୱର ମଧ୍ୟ ଏଠାରେ ବାସ କରିଛନ୍ତି। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ। କ୍ଷେତ୍ର ନରେନ୍ଦ୍ର ଅର୍ଥାତ୍ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ବା କ୍ଷେତ୍ର ରାଜ। ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର। ଭୁଜଙ୍ଗର ଅର୍ଥ ସାପ ବା ସର୍ପ। ଏହି କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଅଟେ, ଆଉ ଏହି କ୍ଷେତ୍ର ପାପ ନାଶ କରିବା କିଛି ବଡ଼ କଥା ନୁହେଁ। ଗୁଣିଆ ସାପର ବିଷ ଛଡ଼ାଇବା ଯେପରି ଅତି ସାମାନ୍ୟ କଥା ବା ଅତି ସାମାନ୍ୟ କାମ, ଠିକ୍ ସେହିଭଳି ମଣିଷର ପାପ ଛଡ଼ାଇବା ଏହି କ୍ଷେତ୍ର ପକ୍ଷରେ ଅତି ସାଧାରଣ କଥା। ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଜ୍ଞାନାଜ୍ଞାନେ ପରାଧୀନେ ସେ ସ୍ଥାନେ ଗମନ ହେ। ଆସି ବିଷ ଅର୍ଥାତ୍ ସାପ, ଅବିଦ୍ୟା ଅର୍ଥାତ୍ ଅଜ୍ଞାନତା। ଅଜ୍ଞାନତା ରୂପକ ଭୀଷଣ କାଳସର୍ପ ଦଂଶନରେ ଜର୍ଜରିତ ହୋଇଥିବା ଲୋକ ବି ଯଦି ଏଇ ପୁଣ୍ୟ କ୍ଷେତ୍ରକୁ ଆସନ୍ତି, ତେବେ ସେ ମଧ୍ୟ ଏଠାରେ ମୁକ୍ତି ପାଇଯାଆନ୍ତି। ତାପରେ କବି କହୁଛନ୍ତି, ଶ୍ରୀମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କିଳ୍ବିଷ ବିଷ ନାଶ ହେ। ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ହେ। ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପତାପ ପଶୁନାଶ ସୁକର୍ମ ଉଦିତ ହେ। ସାପ ବିଷ ଛଡ଼େଇବା ପାଇଁ ଗୁଣିଆ କ'ଣ କରେ? ଗଦ ଖୁଆଇଥାଏ ଏବଂ ପଦ ବା ମନ୍ତ୍ର କହିଥାଏ।
ତ ଠିକ୍ ସେହିଭଳି ଏଇ କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ହେଉଛି ଗଦ ତୁଲ୍ୟ, ମାନେ ଏଇଟା ବିଷ ଛଡ଼େଇ ଦେଇପାରେ। ଆଉ ଘଣ୍ଟ ଘୋଷ ହେଉଛି ପଦ ବା ସେଇ ମନ୍ତ୍ର ସଦୃଶ। ଭକ୍ଷଣେ ଶ୍ରବଣେ ଯେ କିଳ୍ବିଷ ବିଷ ନାଶ, ମାନେ ପାପ ରୂପକ ବିଷ ନାଶ ହୋଇଯାଏ ଏହି ମହାପ୍ରସାଦ ଭକ୍ଷଣ କରିବା ଦ୍ୱାରା ଆଉ ଘଣ୍ଟ ଘୋଷ ଶ୍ରବଣ କରିବା ଦ୍ୱାରା ପାପ ରୂପକ ବିଷ ବା କଳିର ପାପ ରୂପକ ବିଷ ନାଶ ହୋଇଯାଏ। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ହେ। ପ୍ରାସାଦ ରାଜ ଅର୍ଥାତ୍ ବଡ଼ ଦେଉଳ, ସମବର୍ତ୍ତୀ ପଣ ଅର୍ଥାତ୍ ଯମର ଅଧିକାର। ମାନେ ଏଠାରେ ଉନ୍ନତ ବଡ଼ ଦେଉଳର ଉପରେ ଯେଉଁ ପତାକା ଉଡ଼ୁଛି, ସେ ପତାକା ଘୋଷଣା କରୁଛି ଯେ ଏଠାରେ ଯମର କୌଣସି ଅଧିକାର ନାହିଁ, ଏହି କ୍ଷେତ୍ରରେ ଯମର କୌଣସି ଅଧିକାର ନାହିଁ। ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପ ତାପ ପଶୁନାଶ ସୁକର୍ମ ଉଦିତ ଯେ। ବଟରାଜା ଅର୍ଥାତ୍ କଳ୍ପବଟ, ନିଗମ ବେଦ, ଶାଖା ଗଛର ଡାଳ, ବେଦର ପ୍ରକରଣ, ମାନେ ଶାଖା ଗଛର ଡାଳକୁ ବି ଶାଖା କୁହାଯାଏ, ବେଦର ପ୍ରକରଣକୁ ବି ଶାଖା କୁହାଯାଏ। ଏହି କ୍ଷେତ୍ରରେ କଳ୍ପବଟର ଶାଖାମାନେ ବେଦର ପ୍ରକରଣ ସଦୃଶ ବ୍ୟାପୀ ଅଛନ୍ତି। ଆଉ ବେଦ ମତରେ ଯେମିତି ଲୋକ ଯଜ୍ଞରେ ଦାନ କଲେ ଧର୍ମ ଲାଭ ହୋଇଥାଏ, ଠିକ୍ ସେହିଭଳି ଏଇ କ୍ଷେତ୍ରରେ ଏଇ କଳ୍ପବଟ ମୂଳରେ ପାପ ତାପ ରୂପକ ପଶୁକୁ ନାଶ କଲେ ସୁକର୍ମ ଉଦୟ ହୁଏ। ସେଥିପାଇଁ କବି କହୁଛନ୍ତି ପାପ ତାପ ପଶୁ ନାଶ ସୁକର୍ମ ଉଦିତ ଯେ। ତାପରେ ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ କହେ ଅବଗାହେ ପାପ ବ୍ୟୂହ ଦହନରେ ହେ, ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦର ବସରୁ ଦୂରୁ ଦୂରିତ ପଳାଇ ହେ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଦୁର୍ଗ ପରୀକ୍ଷାର ଅର୍ଥ ହେଉଛି ଗଡ଼ଖାଇ, ତୀର୍ଥରାଜ ଏଠାରେ ସମୁଦ୍ରକୁ କୁହାଯାଇଛି, ପାପ ବ୍ୟୂହ ଅର୍ଥାତ୍ ସବୁ ପାପ, ଅବଗାହ ଅର୍ଥାତ୍ ସ୍ନାନ। ପୁରୀର ଗଡ଼ଖାଇ ରୂପେ ସମୁଦ୍ର ରହିଅଛି। ସମୁଦ୍ର ସବୁବେଳେ ଗର୍ଜନ କରୁଛି ଆଉ ସେ କହୁଛି, ସତେ ଯେପରି ସେ କହୁଛି ଯେ ହେ ନରମାନେ, ଏଠାରେ ସ୍ନାନ କରନ୍ତୁ, ଏଠାରେ ସ୍ନାନ କଲେ ଆପଣଙ୍କର ସବୁ ପ୍ରକାର ପାପ ଦହନ ହେଇଯିବ, ସବୁ ପାପ ଦୂର ହେଇଯିବ। ଦହି ସବୁ ବାଡ଼ବରେ ଦେବ ଏ ପକାଇ, ବାଡ଼ବର ଅର୍ଥ ହେଉଛି ସମୁଦ୍ରରେ ଜଳୁଥିବା ନିଆଁ, ମାନେ ଯେତେ ସବୁ ପାପ ସେ ଦହନ କରିକି ନେଇକି ବାଡ଼ବରେ ପକାଇଦେବ। ଏ ଦର ବସରୁ ଦୂରୁ ଦୂରିତ ପଳାଇଯେ, ମାନେ ଏଇ ଭୟରୁ, ଦରର ଅର୍ଥାତ୍ ଦରର ଅର୍ଥ ହେଉଛି ଭୟ, ତ ଏହି ଭୟରୁ ପାପ ଗୁଡ଼ାକ ତା ପାଖକୁ ବି ଯାଆନ୍ତି ନାହିଁ, ଦୂରରୁ ସେମାନେ ସବୁ ପଳେଇ ଯାଆନ୍ତି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। କମ୍ବୁ କଟକର ଅର୍ଥ ହେଉଛି ଶଙ୍ଖକ୍ଷେତ୍ର, ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ। ତ ସେହି ଶଙ୍ଖକ୍ଷେତ୍ର ବା କମ୍ବୁ କଟକର ରାଜା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେ ଚାରି ବର୍ଣ୍ଣର ଲୋକଙ୍କୁ ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଚଉବର୍ଗ ବା ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ସମର୍ଥ ଅଟନ୍ତି। ତାପରେ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। ଯାହା କଟାକ୍ଷ କୁଠାର ପତନ ମାତରେ, ଅନେକ ଦୁଃଖ ଅନକହକୁ ଛେଦି ପାରେ ହେ। ଯୁକ୍ତାକ୍ଷରେ ଅର୍ଥାତ୍ ଜଗତ ଜଗନ୍ନାଥ ଏଇ ସନ୍ଧି ହୋଇ ତ ସ୍ଥାନରେ ନ ହୋଇଛି, ଆଉ ତ ସ୍ଥାନରେ ନ ଆଗମ ହେବାରୁ ଜଗନ୍ନାଥ ଶବ୍ଦର ସୃଷ୍ଟି ହୋଇଛି। ଜଗତ ଶବ୍ଦର ଅର୍ଥ ହେଉଛି ରାଧା, ନାଥ ଶବ୍ଦର ଅର୍ଥ କୃଷ୍ଣ। ଏଣୁ ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣ। ବୈଷ୍ଣବମାନେ ରାଧାକୃଷ୍ଣଙ୍କ ଉପାସନା କରନ୍ତି, ତେଣୁ ରାଧା ହେଉଛନ୍ତି ଭକ୍ତି ପ୍ରଦାୟିନୀ। ଏହି ତଥ୍ୟ ବୈଷ୍ଣବମାନେ ହିଁ ଜାଣନ୍ତି। ସେହି ରାଧା ନାମଟି ଜଗତ ଶବ୍ଦର ଶେଷ ଅକ୍ଷରରେ ସନ୍ଧି ହେବା କାରଣରୁ ଲୁପ୍ତ ହୋଇଅଛି। ତେଣୁ କବି କହୁଛନ୍ତି ଭକ୍ତି ହେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସହେ। ସାର୍ବଭୌମ ଅର୍ଥାତ୍ ସମ୍ରାଟ, ବୃଷାସନ ହେଉଛନ୍ତି ମହାଦେବ ଶିବ। ମାନେ ରାଜାଧିରାଜମାନେ ସେ ପାଦକୁ ବନ୍ଦନା କରୁଅଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଦକୁ ରାଜାଧିରାଜମାନେ ବା ସମ୍ରାଟମାନେ ବନ୍ଦନା କରୁଅଛନ୍ତି। ଏକଥା କହିବା ବାହୁଲ୍ୟ, କାରଣ ସବୁବେଳେ ମହାଦେବ ସେ ପାଦକୁ ଶିରରେ ଲଗାଇବା ପାଇଁ ଆଶା କରୁଅଛନ୍ତି। ମାନେ ଯେଉଁ ପାଦକୁ ସବୁବେଳେ ମହାଦେବ ନିଜ ଶିରରେ ଲଗାଇବା ପାଇଁ ଆଶା କରୁଅଛନ୍ତି, ସେହି ପାଦକୁ ରାଜା ମହାରାଜା ମାନେ ବନ୍ଦନା କରୁଅଛନ୍ତି କହିବାଟା ବାହୁଲ୍ୟ ମାତ୍ର। ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକହକୁ ଛେଦି ପାରେ ହେ। ତ ଯାହାଙ୍କର କଟାକ୍ଷ ରୂପକ କୁଠାରର ପତନ ମାତ୍ରକେ ଅନେକ ପ୍ରକାର ଦୁଃଖ ରୂପକ ଗଛ ଛେଦନ ହେଇପାରେ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମାନେ ଏଠାରେ ଅନୁକହର ଅର୍ଥ ହେଉଛି ବୃକ୍ଷ, ଆଉ କଟାକ୍ଷକୁ ଆମେ ତାଙ୍କର କୃପା ଦୃଷ୍ଟି ଭାବରେ ଗ୍ରହଣ କରିପାରିବା। ମାନେ ଶ୍ରୀ ଜଗନ୍ନାଥଙ୍କ କୃପା ଦୃଷ୍ଟି ବା ଦୟା ରୂପକ ଦୃଷ୍ଟି ପଡ଼ିଲେ ପାପ ରୂପକ ଗଛ ସବୁ ବା ଦୁଃଖ ରୂପକ ଗଛ ସବୁ ଛେଦନ ହୋଇଯାଆନ୍ତି। ତ ଆଜି ପାଇଁ ଏତିକି ଥାଉ, ପୁଣି ପରବର୍ତ୍ତୀ ପଦଠାରୁ ଆଗକୁ ପରବର୍ତ୍ତୀ ଭିଡ଼ିଓରେ ବ୍ୟାଖ୍ୟା କରିବି। ଅନୁରୋଧ କରୁଛି ମହାନ ଆମ ସାହିତ୍ୟ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।